ଦେଖାଇ ବଟି ଆଦାୟ, ଡୁମଡୁମା ବଜାର ମିଠା ଦୋକାନରେ ଭାଇଗିରିର ଆତଙ୍କ। ମୁଣ୍ଡରେ ବନ୍ଧୁକ ଲଗାଇ 10,000 ଟଙ୍କା ଦେବା ପାଇଁ ଦାବି ହୋଇଛି। ଏତଲା ଆଧାରରେ ଅଭିଯୁକ୍ତଙ୍କୁ କାବୁ କଲା ପୋଲିସ। ସିସିଟିଭି ଏବଂ ଭାଇରାଲ ଭିଡିଓ ଆଧାରରେ ତଦନ୍ତ ଜାରି ରହିଛି। ରାଜଧାନୀ ରାଜରାସ୍ତାରେ ବନ୍ଧୁକ ଦେଖାଇ ବଟି ଆଦାୟ କରାଯାଉଛି। ଡୁମଡୁମା ବଜାର ମିଠା ଦୋକାନରେ ଏଭଳି ଆତଙ୍କ ଦେଖିବା ପାଇଁ ମିଳିଥିଲା। ମୁଣ୍ଡରେ ବନ୍ଧୁକ ଲଗାଇ 10,000 ଟଙ୍କା ଦେବା ପାଇଁ ଦାବି କରିଥିଲେ ଏବଂ ଏଭଳି ବଟି ଆଦାୟ କରିବା, ବନ୍ଧୁକ ହାତରେ ମାରଣାସ୍ତ୍ର ଧରି ଘୁରି ବୁଲିବା, ସହରରେ ଆତଙ୍କ ଖେଳାଇବା, ଏମାନେ ପୋଲିସ ପାଇଁ, କମିଶନରେଟ୍ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ଏତଲା ଆଧାରରେ ଅଭିଯୁକ୍ତଙ୍କୁ ପୋଲିସ ମଧ୍ୟ କାବୁ କରିଛି। ସିସିଟିଭି ଏବଂ ଭାଇରାଲ ଭିଡିଓ ଯାହା ରହିଛି ତାକୁ ନେଇ ଏବେ ପୋଲିସ ତନାଘନା ଆରମ୍ଭ କରିଛି। ଯେଉଁମାନେ ସେଥିରେ ସାମିଲ ରହିଥିଲେ, ବଟି ଆଦାୟ କରୁଥିଲେ, ଜୋର ଜବରଦସ୍ତ ବନ୍ଧୁକ ଦେଖାଇ ଭୟଭୀତ କରାଉଥିଲେ, ସବୁକିଛି ରେକର୍ଡ ହୋଇଛି। କିଛି ଭିଡିଓ ଫୁଟେଜ ମଧ୍ୟ ପୋଲିସ ହାତରେ ଲାଗିଛି, ଯାହାକୁ ନେଇ ଯାଞ୍ଚ ଏବେ ଜାରି ରହିଛି। ମିଠା ଦୋକାନରେ ଭାଇଗିରି ଦେଖିବା ପାଇଁ ମିଳିଥିଲା, ଆତଙ୍କ ଦେଖିବା ପାଇଁ ମିଳିଥିଲା। ମୁଣ୍ଡରେ ବନ୍ଧୁକ ଲଗାଇ ଭୟଭୀତ କରାଇଥିଲେ। ଏତଲା ଆଧାରରେ ଅଭିଯୁକ୍ତଙ୍କୁ ପୋଲିସ କାବୁ କରିଥିବା ମଧ୍ୟ ସୂଚନା ରହୁଛି। ଭାଇରାଲ ଭିଡିଓକୁ ନେଇକି ତଦନ୍ତ ଜାରି ରହିଛି। ସିସିଟିଭି ଫୁଟେଜକୁ ନେଇକି ଯାଞ୍ଚ ଜାରି ରହିଛି। ରାଜଧାନୀ ରାଜରାସ୍ତାରେ ଘଟଣା ଘଟିଛି। ମୁଣ୍ଡରେ ବନ୍ଧୁକ ଲଗାଇ 10,000 ଟଙ୍କା ଦେବା ପାଇଁ ଦାବି କରିଥିଲେ ଯେଉଁ ଦୁର୍ବୃତ୍ତ, ସେମାନଙ୍କୁ ପୋଲିସ କାବୁ କରିଛି ଏବଂ ଏ ଭିଡିଓକୁ ନେଇ ଏବେ ଯାଞ୍ଚ ଚାଲିଛି। ସମ୍ପୃକ୍ତ କେତେ ଜଣ ରହିଥିଲେ ଆଉ କେବେଠାରୁ ଏଭଳି ସେମାନେ ବଟି ଆଦାୟ କରୁଛନ୍ତି, ସେମାନଙ୍କର ଅପରାଧିକ ତାଲିକା କିଛି ରହିଛି କି ନାହିଁ, ଏସବୁ ସମ୍ପର୍କରେ ଏବେ ଯାଞ୍ଚ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, କ'ଣ ସୂଚନା ଏ ବାବଦରେ ରହୁଛି? ଏ ବଟି ଆଦାୟ କରାଯାଉଥିଲା ଏବଂ ହାତରେ ମାରଣାସ୍ତ୍ର ରହିଥିଲା ଦୁର୍ବୃତ୍ତଙ୍କର, ପୋଲିସ ହାତରେ ଧରା ପଡ଼ିବା ପରେ ଏମାନଙ୍କ ସମ୍ପର୍କରେ ଆଉ କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବରେ ରାଜଧାନୀରେ ଭାଇଗିରି ଦେଖାଉଥିଲେ କିଛି ଦୁର୍ବୃତ୍ତ। ରାସ୍ତା ଉପରେ ବନ୍ଧୁକ ଦେଖାଇ ବଟି ଆଦାୟ କରୁଥିଲେ। ଖଣ୍ଡଗିରି ଥାନା ଡୁମଡୁମା ବଜାର ଅଞ୍ଚଳରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ଜଣେ ମିଠା ଦୋକାନ ଦେଇଥିବା ପ୍ରଦୀପ ପାତ୍ର ଏନେଇ ଯେତେବେଳେ ଥାନାରେ ଅଭିଯୋଗ କରିଥିଲେ ଏବଂ ସେ କହିବା କଥା ଯେ ଗତକାଲି ରାତି ପ୍ରାୟ 10ଟା ସମୟରେ ଯଦୁପୁରର କିଛି ଯୁବକ ତାଙ୍କ ଦୋକାନକୁ ଆସିଥିଲେ, ଗାଳିମନ୍ଦ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଠି ବେପାର କରିବାକୁ ହେଲେ ବଟି ଦେବାକୁ ପଡିବ ବୋଲି ସେ ଧମକ ଦେଇଥିଲେ। ଏପରିକି ମୁଣ୍ଡରେ ବନ୍ଧୁକ ଲଗାଇ 10,000 ଟଙ୍କା ମଧ୍ୟ ପ୍ରଦୀପକୁ ଦେବାକୁ ବାଧ୍ୟ କରିଥିଲେ। ତେଣୁ ଯଦିଓ ସେ ଟଙ୍କା ଦେଇନଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଇନକ୍ୱାରି ଆରମ୍ଭ କରି ଅଭିଯୁକ୍ତ ଜଣକୁ କାବୁ କରିଥିବା ଜଣାପଡିଛି। ଆଉ ଏହାରି ମଧ୍ୟରେ ଝଗଡ଼ା ସମୟରେ ଗୋଟିଏ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଭଳି ଭାବରେ ମିଠା ଦୋକାନୀକୁ କିଛି ଯୁବକ ସଂଘବଦ୍ଧ ହୋଇ ଗାଳିଗୁଲଜ କରୁଛନ୍ତି, ଧମକ ଦଉଛନ୍ତି। ତେଣୁ ଏଇ ଭିଡିଓକୁ ମଧ୍ୟ ପୋଲିସ ଜବତ କରିଛି। ଏ ଭିଡିଓକୁ ମଧ୍ୟ ଇନକ୍ୱାରିରେ ସାମିଲ କରାଯାଇଛି। ପ୍ରକୃତରେ ଏମାନେ ଗୋଟିଏ ଗ୍ୟାଙ୍ଗ କେବେଠାରୁ ବଟି ଆଦାୟ କରୁଥିଲେ, କେବଳ ଜଣେ ଅଛି ନା ୟା ସାଙ୍ଗରେ ଆଉ ମଧ୍ୟ କୋଉମାନେ ଅଛନ୍ତି, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଥିବା ସମୟରେ ଯଦି ଆଉ କାହାର ଲିଙ୍କ ସାମ୍ନାକୁ ଆସେ, ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ପୋଲିସ ଚେଷ୍ଟା କରିବ।
କିନ୍ତୁ ଏବେ ଯେତିକି ଜଣ ଗିରଫ ହୋଇଛନ୍ତି ତାଙ୍କ ସମ୍ପର୍କରେ କ'ଣ ଜଣାପଡ଼ିଛି ଯେ ଏମାନେ ହିଁ କେବଳ ଲିପ୍ତ ରହିଥିଲେ ନା ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ବଟି ଏଭଳି ଆଦାୟ କରନ୍ତି, ରୀତିମତ ଭାବରେ ଭାଇଗିରି ଦେଖାନ୍ତି, ଆତଙ୍କ ଖେଳାନ୍ତି?
ଦେଖନ୍ତୁ, ଏବେ ସୁଦ୍ଧା ଜଣକୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି, କିନ୍ତୁ ଏମାନଙ୍କ ଗ୍ୟାଙ୍ଗରେ ଆହୁରି ଅନେକ କିଛି ଯୁବକ ଅଛନ୍ତି ଯୋଉମାନେ ତାଙ୍କ ଅଞ୍ଚଳରେ ଯଦି କେହି ଦୋକାନ ବଜାର ଦିଅନ୍ତି କିମ୍ବା ବିଜନେସ କରନ୍ତି, ସେମାନଙ୍କୁ ଯୋଉ ଆଗ ପ୍ରଥମେ ବଟି ମାଗନ୍ତି, ମାସିକିଆ ବଟି ନଦେଲେ ସେମାନଙ୍କୁ ଧମକ ଦିଅନ୍ତି, ଏପରିକି ବିଭିନ୍ନ ସମୟରେ ବ୍ଲାକମେଲ କରନ୍ତି, ରାସ୍ତାଘାଟରେ ମଧ୍ୟ ଧମକ ଦଉଥିବା ଅଭିଯୋଗ ରହିଛି। ତେଣୁ ଯେତେବେଳେ ଗୋଟିଏ ଅଭିଯୋଗ ଆସିଛି, ଅଭିଯୋଗକୁ ଆଧାର କରି ପୋଲିସ ଏବେ ଇନକ୍ୱାରି କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ୟାଙ୍କ ନାଁରେ ଆଉ କୋଉଠି କୋଉଠି ମାମଲା ଅଛି, ଏମାନେ କାହାକୁ କାହାକୁ ବଟି ଆଦାୟ କରୁଛନ୍ତି, ସେ ବାବଦରେ ପୋଲିସ ଏବେ ଇନକ୍ୱାରି କରୁଛି। ଯଦି ସେମିତି କିଛି ପ୍ରମାଣ ମିଳେ, ପରବର୍ତ୍ତୀ ମୁହୂର୍ତ୍ତରେ ୟାଙ୍କ ଗ୍ୟାଙ୍ଗର ଆଉ ଯୋଉମାନେ ଫେରାର ଅଛନ୍ତି ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିବ ଖଣ୍ଡଗିରି ଥାନା ପୋଲିସ।
ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।